ବିଶ୍ୱମୂରତି ଆସିଛନ୍ତି ଜଗତର ନେବା ପାଇଁ। ଜଗତ ସଂସାର ଦେଖିବେ ପୁର ସକଳ ବିଚାର କରି। ଆନନ୍ଦିତ ମନ ଦେଇଛନ୍ତି ଧନ ଧର୍ମ ରୂପେ ଚାହିଁ। ବିଚାରଣ କଲେ ଗୁରୁ ଆଜ୍ଞା, ଆତ୍ମା ବିଚାରଣ କଲେ ସିନା। ବେଦ ଦେବ ମହାମୁନି ଲାଗିଅଛି ବେଦ ଆଣି। 64 ଯୋଗିନୀ ଲାଗିଛି ମହାମୁନି। ଅନ୍ତର୍ଧ୍ୟାନ ହୋଇ ଯୋଗ ଶାସ୍ତ୍ର କରିଥିଲେ ଫଳ। ଲାଗିଛି ସକଳ ମୂଳ ଦେବେ ଅଗୋଚର। ପୃଥିବୀର ଫଳ ଆଣିଲେ ତେଣୁ ସକଳ କାଳ। ବିଚାରଣ କଲେ ତ୍ରାହି ଏବେ ଭୁବନ ଜାତ। ଲଙ୍କାରେ ରଖିଲେ ରାବଣ, ଏବେ ଲାଗିବେ ଯୁଦ୍ଧ। ସକଳ ବିଚାର କଲେ କର୍ମନିଧି ଏପରି। ଯାହା ବିଚାରଣ କରିଲେ କର୍ମ କରିଲେ ହରି। ସକଳ ବିଚାର କରିଲେ ଦେବ ମାନବ ହୋଇ। ବିଚାରଣ କଲେ ମନରେ ତେଣୁ ଲାଗିବ ମହି। ଏମନ୍ତ ବିଚାର କରିଲେ ଦେବ ଆସନ ମାନ। ସ୍ୱର୍ଗ ଭୁବନରେ ଜାତ କଲେ କରି ନିର୍ମାଣ। ବିଚାରଣ କଲେ ଦେବ ମନ ଆଶ୍ରକୁ ନେଇ। ସକଳ ବିଚାର କରିଲେ ମନ ବ୍ରହ୍ମାଣ୍ଡ ଋଷି। ଜଗତ ନିର୍ମାଣ କରିଲେ ଦେବ ବ୍ରହ୍ମାଣ୍ଡ ପୁର। ସାକ୍ଷାତେ ଲାଗିଛି ପରମ ଏବେ ଦେବେଟି ଶିବ। ସଂସାରର ମାୟା ଗୁଣ ଏବେ ଲାଗିଛି ମହି। କେମନ୍ତ ହୋଇବ ପୃଥିବୀ ଏବେ ଭାଙ୍ଗିବ ଯାଇ। ସୃଷ୍ଟି ହେବ ପ୍ରଳୟ ମନେ ବିଚାର କର। କେମନ୍ତ ହୋଇବ ସଂସାରେ ଏବେ ପିଣ୍ଡ ନାରଖାର। ଶୁଣ ମୋ ବଚନ ବାଣୀ ଏବେ କହୁଛି ଧୀରେ। ସକଳ ମହିମା ଯାତନା ତେବେ ଆନନ୍ଦ ରୂପେ। ବିଚାରଣ କଲେ ବ୍ରହ୍ମା ଏବେ ଶକ୍ତିକୁ ଆଣି। ଶରଣ ମରଣ ଦେଇଲେ ଏବେ ରଖିଲେ ବାଣୀ। ବିଚାରଣ କଥା କଲେ ଆତ୍ମା ଯୋଗେଶ୍ୱର। ଏମନ୍ତ ବିଚାର କରିଲେ ପୃଥିବୀ ହେବ ନାରଖାର। ସଂସାର ସାର ବଚନ ଦେଲେ ଗୋବିନ୍ଦ ଦାନ। ସ୍ୱର୍ଗ ଭୁବନକୁ ଆଣିଲେ ତେଣୁ ରଖିଲେ ନାମ। ବିଚାରଣ କଲେ ବିଚାର ଏବେ ଦଇତାରି। ହୃଦୟ ବିଚାର କରିଲେ ନାମ ପିଣ୍ଡକୁ ଧରି। ବିଚାରଣ ମାତ୍ର କରିଲେ ଦେବ ମାନବ ପୁର। ସଂସାର ବିଚାର କରିଲେ ପିଣ୍ଡ ହେବ ନାରଖାର। ଦୈବ ଲକ୍ଷଣ ଘଟଣା ସେ ଯେ ଆସୁଛି ଧାଇଁ। ମନ ତେଜ କର ପୂର୍ଣ୍ଣ ଯେ ତେବେ ପଥକୁ ଆଣି। ବିଚାରିବ ଯେବେ ବାଣୀ ଅଗୋଚର ଉତ୍ତର। ଅନନ୍ତ ଯେ ଦେବ ମହିମା ସେ ଯେ ସାଧୁର ପୁର। ସାଧୁ ସନ୍ଥ ଦିବାକର ତେଣୁ ଲାଗିବେ କଳି। ଅନନ୍ତ ବିଚାର କରିବେ ଏବେ କୃଷ୍ଣ ବନମାଳୀ। ସ୍ୱାଧୀନ ରଖିବେ ନାମ ତେଣୁ ଅଗୋଚର। ସାଧୁ ସନ୍ଥ ଦଣ୍ଡ କଲି ଯେ ସେ ଯେ ଭିଆଣ ଆଜ। ଲାଗିଅଛି ମନେ ବିଚାରି ସନ୍ତୋଷ ପାଳନ।
ଗୁରୁ ଆଜ୍ଞା ଦେବ ଗୋଚର, ସେ ଯେ ମାନବ ଧର୍ମ। ଲାଗିଅଛି ଲୟ କୀର୍ତ୍ତି, ସେ ଯେ କଲେ ଯାତନା। ଶୂନ୍ୟ ଶୂନ୍ୟ ରୂପେ ଭିଆଣ କଲେ ରାମଟି ସିନା। ଜଗତ ବ୍ରହ୍ମାଣ୍ଡ କରତା ସେ ଯେ ଦଇବ ବାଣୀ, ଆସୁଛି ଭିଆଣ ମାନ ଯେ ସେ ଯେ କଲେ କାହାଣୀ। ରୂପଚନ୍ଦ୍ର ଦେବ ତାରା ଅନେକ ବିଚାର କରି, ଶୂନ୍ୟ ଶବଦରେ ରାମ କୃଷ୍ଣ କଲେ କଲେକ ସେହି। ରୂପ ଅନୁଭବ କ୍ଷଣେ ମାତ୍ର କରିଲେ ଦେବ, ନରନାଥ ନାମ ବହିଲେ ଏବେ ପୃଥିବୀ ଫଳ। ଜ୍ୟୋତିର୍ମୟ ଜ୍ଞାନ ଦାନ ଏବେ ଦେଇଲେ ଋଷି, ଆନନ୍ଦ ଯୁଗରେ ମହିମା ତେଣୁ ଗର୍ବରେ ପଶି। ଏ ଗର୍ଭ ଗଞ୍ଜନ ବାନା ବହି ଅଛ ଶ୍ରୀନାମ, ହରିଚନ୍ଦ୍ର ରାଜା ବୋଲାଇ ଦୁଃଖ ଅଟେ କାରଣ। ସେହି ମଧ୍ୟେ ନାମ ବୋହିଲ ତୁମ୍ଭେ ଅଗୋଚର, ଯାହା ଦୁଃଖ କଷ୍ଟ ସମ୍ଭାଲି ରଖ ପିଣ୍ଡ ଉପର। ପିଣ୍ଡକୁ ବ୍ରହ୍ମାଣ୍ଡ କରିବ ତେଣୁ ଲାଗିବ ମନେ, ଏମନ୍ତ ବିଚାର କର ତେବେ ତ୍ରିପୁର ନାମ। ଭୁବନ ଲାଗିଛି ଲୟ ଏବେ ଏ ଦୟାମୟ, ପିଣ୍ଡରୁ ଯେ ପ୍ରାଣ ଲାଗିଛି ସେ ଯେ କରିଲ ଆଜ। ସଂସାର ଧ୍ୟାନକୁ ଲାଗିଛି ମନ ମନ୍ଦିର ଆଣି, ଶ୍ରୀମନ୍ତ କହିଲ ବିଚାର ଚକ୍ରଧର ଏ ବାଣୀ। ରୂପ ଯୁଗ ଅନୁଭବ ଲଗାଇଲ ଏ ମାତ୍ର, କେମନ୍ତ ଦୁଃଖ ଯେ ପଡ଼ିଛି ଏହି ପିଣ୍ଡ ଭିତର। ସଂସାରରେ ସାରମୟ ରଖିଅଛ କି ପାଇଁ, ଦୁଃଖ କାରଣ ଯେ ଦେଉଛ ଏବେ ପୃଥିବୀ ଆଣି। ବିଚାରଣ ତୁମ୍ଭେ କର ପ୍ରଭୁ ଜଗତ ମୁନି, ଏମନ୍ତ ବିଚାର କର ଦୁଃଖ କାହୁଣୀ ଆଣି। ବିଚାରଣ ଫଳ ମାତ୍ର ଯୋଗ ଆସନ ତେଜ, ଯାହା ଦୁଃଖ କଷ୍ଟ ଦେଉଛ ଏବେ ସହିଛି ପିଣ୍ଡ। କେମନ୍ତ କରିବି କହ ଏବେ ବଚନ ବାଣୀ, ସକଳ ବିଚାର କର ହେ ପ୍ରଭୁ ଦେବ କାହାଣୀ। ନିରାକାର ଜନ୍ମ ବେଦ ତାହା ଲାଗିଛି ଲୟ, କୃପା କର ଦୀନ ବନ୍ଧୁ ହେ ଦୟାମୟ। ସଂସାର ଲାଗିଅଛି ଲୟ ତେଜ ଜ୍ଞାନ ଗୋଚର ଆଣି, ସର୍ବାଙ୍ଗ ହୋଇଣ ଦେଉଛ କାଲ ଯମକୁ ଘେନି। ରୂପ ଯୁଗନାଥ ଅବତାର ଦେଇଅଛ କି ପାଇଁ, ବାରମ୍ବାର ଦୁଃଖ ଦେଉଛ ଏବେ କଷଣ ଆଣି। କଷଣର ଫଳ ଭୋଗ ସୃଷ୍ଟି କରୁଛି କାଳ, କେମନ୍ତ ବିଚାର କରିଲ ପ୍ରଭୁ ବ୍ରହ୍ମାଣ୍ଡ ପୁର। ବ୍ରହ୍ମାଣ୍ଡ କରତା ଭିଆଣ ଲାଗିଅଛି ଆପଣ ହୃଦୟରେ ମନ ବିଚାର ଶୂନ୍ୟ ଦିଶେ ପବନ। ଜଗତର ନାଥ ଜୀବ ଏବେ ଉତ୍ତର ଆଣି, ସର୍ବାଙ୍ଗେ ଲାଗିଛି ମନରେ ଲୟ କରିଣ ଚିହ୍ନି। ବିଚାରଣ କର ମାତ୍ର ତ୍ରାହି ଭୁବନ ନାଥ, ଜଗତର ଜୀବ ଆଣିଛି ଏବେ ବ୍ରହ୍ମାଣ୍ଡ ପୁର। ଯାହା ଆଜ୍ଞା ଦେଉଛନ୍ତି ଗୁରୁ, ସତ୍ୟ ବଚନ ଅଟଇ ସବୁ। ବିଚାରଣ କର ମନରେ, ଆଦର ରଖିଥିବ ସଂସାରେ। ଜୀବନ ଅଟଇ ବଡ଼, ସଂସାରରୁ ଜୀବ ସାରି ଶୁଆ ପରି ଲାଗିଯିବ ମନ ମଧୁର। ଅନନ୍ତ ଦଉଡ଼ି ଭିତର କେମନ୍ତ ସାରି ଶୁଆ ଲାଗିଅଛି ଏକା ଦେଖ। ପୃଥିବୀ ବାଉନା ଲାଗିଛି ମଉନା ଜଗତର କଥା ଆଣି। ପୃଥିବୀର ଫଳ ଲାଗିଛି ସକଲ, ସେ କରଇ ନିଜେ କାଲ, ସେ କରଇ ନିଜେ କାହାଣୀ। ମନ ବିଚାର ବାଣୀରେ ରୂପରେଖ ନାହିଁ ପୁଣି।